ପିଲାମାନେ, ଆମେ ଗତ କାଳାଂଶରେ ଉର୍ଦ୍ଧ୍ୱପାତନ, କ୍ରୋମାଟୋଗ୍ରାଫି ଆଉ କେନ୍ଦ୍ରାପସାରଣ ପଦ୍ଧତି ବିଷୟରେ ଆଲୋଚନା କରିଥିଲେ। ଆମେ ଆଜି ଆଉ ଗୋଟେ ପଦ୍ଧତି ଆଲୋଚନା କରିବା। ମନେକର ତମର ଦୁଇଟା ତରଳ ପଦାର୍ଥ, ପାଣି ଆଉ ତେଲ ଏମିତି ମିଶିଛନ୍ତି, ମାନେ ଦୁଇଟା ସମ୍ପୂର୍ଣ୍ଣ ଏମିତି ମିଶି ପାରୁନଥିବେ, ସେଇଭଳିଆ ଅଛନ୍ତି ପାଣି ଆଉ ତେଲ। ତ ଯଦି ତମର ତେଲ ସହିତ ପାଣି ମିଶି ଯାଇଛି, ଆମେ ତାକୁ କେମିତି ଅଲଗା କରିବା? ଠିକ୍ ଅଛି। ତେଣୁ ତମେ ସବୁ ଜାଣିଛ, ତେଲର ସାନ୍ଦ୍ରତା କମ୍, ପାଣିର ସାନ୍ଦ୍ରତା ଅଧିକ, ତେଣୁ ତେଲଟା ଉପରେ ଭାସିବ। କିନ୍ତୁ ତମର କ'ଣ ହେଇଛି ନା ତେଲ ପାଣି ମିଶି ଯାଇଛି, ତାକୁ ଆମେ କେମିତି ଅଲଗା କରିବା? ନା, ଆମକୁ ଏଇଠି ଗୋଟେ ଯନ୍ତ୍ର ଦିଆଯାଇଛି। ସେଇ ଯନ୍ତ୍ର ନାଁ ହେଉଛି କ'ଣ ନା ସେପାରେଟିଂ ଫନେଲ ବା ପୃଥକକାରୀ ଯନ୍ତ୍ର। ତ ପୃଥକକାରୀ ଯନ୍ତ୍ର ବା ପୃଥକକାରୀ ଫନେଲ ଦ୍ୱାରା ଆମେ ଏଇ ତେଲ ଆଉ ପାଣିର ମିଶ୍ରଣକୁ ଅଲଗା କରିପାରିବା। କେମିତି ନା, ଏଇ ଯେଉଁ ପୃଥକକାରୀ ଯନ୍ତ୍ର ଦେଖୁଛ, ତମ ଘରେ ଯେମିତି ଦେଖିଥିବ ଫିଲ୍ଟର, ଫିଲ୍ଟରରେ ତମେ ଉପର ପଟରେ ପାଣି ପୁରଉଛ, ତଳ ପଟରେ ଟ୍ୟାପରେ ଫିଲ୍ଟର ହେଇକି ପାଣି ବାହାରୁଛି। ତ ସେଇ ଟାଇପ୍ର ପୃଥକକାରୀ ଫନେଲ ଉପରେ ଅଛି, ପାଣି ପଶିବାକୁ ବାଟ ଅଛି, ତଳେ ଗୋଟେ ଷ୍ଟପକକ୍ ଅଛି ଦେଖୁଛ। ସେ ଷ୍ଟପକକ୍କୁ ଖୋଲିଦେଲେ ସେପଟରେ ପାଣି ବା ତେଲ ଯାହା ବାହାରିବା କଥା ବାହାରିବ। ଏଇ ଯେଉଁ ସମ୍ପୂର୍ଣ୍ଣ ପୃଥକକାରୀ ଫନେଲଟି କାଚରେ ତିଆରି। ପ୍ରଥମେ ଆମେ କ'ଣ କରିବା? ମନେକର ତୁମର କିରୋସିନ ତେଲ ଆଉ ଜଳ ମିଶିଯାଇଛି, ତୁମେ ସେ ମିଶ୍ରଣକୁ ଆଣିବ, ଆଣି ପୃଥକକାରୀ ଫନେଲରେ ରଖିବ, ତାକୁ କିଛି ସମୟ ଟିକେ ସ୍ଥିର ରଖିଦେବ। ତ କିଛି ସମୟ ସ୍ଥିର ରଖିଲା ପରେ କ'ଣ ହେବ ନା, ତୁମେ ଦେଖିବ କିରୋସିନିର ସାନ୍ଦ୍ରତା କମ୍ ହୋଇଥିବାରୁ ସେ ଜଳର ଉପରେ ଭାସିବ ଏବଂ ଜଳ ତଳ ସ୍ତରରେ ରହିଥିବ। ତେଣୁ ତୁମେ କ'ଣ କରିବ ନା, ବର୍ତ୍ତମାନ ଷ୍ଟପକକ୍କୁ ଖୋଲିଦେବା। ଯଦି ଷ୍ଟପକକ୍କୁ ଖୋଲିଦେବା, ଯେହେତୁ ଜଳ ତଳ ସ୍ତରରେ ଅଛି, ତେଣୁ ଆମେ ଯେତେବେଳେ ଷ୍ଟପକକ୍କୁ ଖୋଲିଦେବା, ଯେହେତୁ ତଳ ସ୍ତରରେ ଜଳ ଅଛି, ସେ ଯେଉଁ ଷ୍ଟପକକ୍ ଦେଇକିରି ଜଳ ଗୁଡ଼ା ବାହାରିବ। ତ ତାକୁ ଆମେ ଗୋଟେ ବିକରରେ କଲେକ୍ସନ୍ କରିବା। ତ ଦେଖିବା କିଛି ସମୟ ପରେ କିରୋସିନି ଆସି ଷ୍ଟପକକ୍ ପାଖାପାଖି ହେଇଯିବ। କାହିଁକି ନା କିରୋସିନି ଉପରେ ଥିଲା, ଜଳ କମି କମି ଚାଲିଛି, ତଳ ପଟରେ ବାହାରୁଛି, ତେଣୁ କିରୋସିନି ସ୍ତର ତଳ ତଳ ତଳକୁ ହେଇ ହେଇ ଆସିବ। ତ ଯେତେବେଳେ ଷ୍ଟପକକ୍ ପାଖରେ ହେଇଯିବ, ଆମେ ଦେଖିବା କିରୋସିନ, ସେତେବେଳେ ଆମେ କ'ଣ କରିବା? ଷ୍ଟପକକ୍କୁ ବନ୍ଦ କରିଦେବା। କାହିଁକି? ଆମେ ଷ୍ଟପକକ୍ ଭିତରେ କିରୋସିନି ପାଣିକୁ ଆମେ ସମ୍ପୂର୍ଣ୍ଣ ଅଲଗା ଦେଖିପାରୁଥିବା, କାରଣ କିରୋସିନିଟା ଉପରେ ଭାସୁଥିବ, ପାଣିଟା ତଳେ ଥିବ। ଦ୍ୱିତୀୟତଃ କିରୋସିନିର ରଙ୍ଗ ଅଲଗା, ପାଣିର ରଙ୍ଗ ମଧ୍ୟ ତା ସହିତ ଭିନ୍ନ। ତେଣୁ ଆମେ କ'ଣ କରିବା? ଏଇ ପୃଥକକାରୀ ଫନେଲ ସାହାଯ୍ୟରେ କିରୋସିନ ଓ ପାଣିକୁ ଅଲଗା କରିପାରିବା। ଠିକ୍ ଅଛି। ତାହେଲେ ଏଇ ଯେଉଁ ଯନ୍ତ୍ର ଆମେ ବ୍ୟବହାର କଲେ, ଏଇ ଯନ୍ତ୍ର ନାଁ ହେଉଛି ଆମର ସେପାରେଟିଂ ଫନେଲ ବା ପୃଥକକାରୀ ଫନେଲ ଯନ୍ତ୍ର। ତାହେଲେ ଏଇ ଯେଉଁ ପଦ୍ଧତି ନାଁଟା କ'ଣ, ଏଇ ପ୍ରୋସେସ୍ ନାଁଟା କ'ଣ? ଏଇ ଯେଉଁ ଅଲଗା କଲେ, ତେଲ ପାଣି ମିଶି ଯାଇଥିଲା, ତାକୁ ଅଲଗା କଲେ, ଯେ ଦୁଇଟି ମିଶୁନଥିବା ତରଳ ପଦାର୍ଥକୁ ଆମେ ଏଇ ଯେଉଁ ସେପାରେଟିଂ ଫନେଲ ଦ୍ୱାରା ଅଲଗା କଲେ, ସେ ପଦ୍ଧତି ନାଁଟା କ'ଣ? ତ ତୁମମାନଙ୍କ ପାଇଁ ଏଇଟା ପ୍ରଶ୍ନ ଅଛି ଯେ ଏଇ ପଦ୍ଧତି ନାଁଟା କ'ଣ, ମୋତେ ତୁମେମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବ, ମୁଁ ପରବର୍ତ୍ତୀ ସମୟରେ ତୁମକୁ ଜଣାଇବି। ତ ଏଇ ପଦ୍ଧତିଟା କ'ଣ ଆକ୍ଚୁଆଲି ଆମେ ଟିକେ ଖୋଜିବା, ପ୍ରକୃତରେ ଏଇ ପଦ୍ଧତିଟାକୁ କ'ଣ କୁହାଯାଉଛି। ଠିକ୍ ଅଛି। ତାହେଲେ ଏଇ ଯେଉଁ ପଦ୍ଧତିର ପ୍ରୟୋଗ କେଉଁଠି ସବୁ କରାଯାଉଛି ନା, ତେଲ ଓ ଜଳର ମିଶ୍ରଣକୁ ଅଲଗା କରିବା ପାଇଁ ଏଇଟା ବ୍ୟବହାର କରାଯାଉଛି। ତା ସହିତ ଲୁହାକୁ ତାର ଧାତୁ ପିଣ୍ଡରୁ ଅଲଗା କରିବା ପାଇଁ ଏଇ ପଦ୍ଧତି ମଧ୍ୟ ଅବଲମ୍ବନ କରାଯାଉଛି। ଠିକ୍ ଅଛି। ତାହେଲେ ଆମେ ବର୍ତ୍ତମାନ ଏଇ ପୃଥକକାରୀ ଫନେଲରେ କେମିତି ଦୁଇଟି ମିଶୁନଥିବା ତରଳ ପଦାର୍ଥକୁ ଅଲଗା କଲେ ଜାଣିଲେ। ତ ବର୍ତ୍ତମାନ ଆମେ ଜାଣିବା ଯେ ଦୁଇଟା ତରଳ ପଦାର୍ଥ ଯଦି ମିଶି ଯାଉଛନ୍ତି, ଆମେ ତାଙ୍କୁ କେମିତି ଅଲଗା କରିବା? ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ତୁମର ଆଲକୋହଲ ସହିତ ଜଳ ମିଶିଛି। ତ ଆଲକୋହଲରେ ଜଳ ମିଶାଇଲେ ବା ଜଳରେ ଆଲକୋହଲ ମିଶାଇଲେ ସମ୍ପୂର୍ଣ୍ଣ ମିଶିଯିବ, ଆମେ ଜାଣିପାରିବା ନାହିଁ। ଠିକ୍ ସେମିତି ମନେକର ତୁମର ଏସିଟୋନ୍ ସହିତ ଜଳ ମିଶିଛି। ଏସିଟୋନ୍ ସହିତ ଯଦି ଜଳ ମିଶାଇବ, ତାହେଲେ କ'ଣ ହେବ ନା ତା ସମ୍ପୂର୍ଣ୍ଣ ମିଶିଯିବ, ଜାଣିହେବ ନାହିଁ। ତାହେଲେ ଆମେ ଏଇ ଯେଉଁ ମିଶୁଥିବା ଦୁଇଟା ତରଳ ପଦାର୍ଥକୁ କେଉଁ ପଦ୍ଧତିରେ ଅଲଗା କରିବା? ତ ଆମେ ଆଉ ଗୋଟେ ପଦ୍ଧତି ବିଷୟରେ ଜାଣିବା, ପାତନ ବା ଡିଷ୍ଟିଲେସନ୍। ତାହେଲେ ଏହି ପଦ୍ଧତିରେ ଆମେ କେମିତିକା ମିଶ୍ରଣକୁ ଅଲଗା କରିବା ନା ଗୋଟିଏ ତରଳ ପଦାର୍ଥକୁ ଆମେ କ'ଣ କରିବା? ବାଷ୍ପ କରିଦେବା ଗରମ କରିକିରି। ତାପରେ ସେଇ ବାଷ୍ପଟାକୁ ଆମେ ପୁଣି ଥଣ୍ଡା କରିଦେଲେ ସେ ତରଳ ଅବସ୍ଥାକୁ ପଳେଇ ଆସିବ। ତ ଏଇ ପ୍ରୋସେସଟା ହେଉଛି ପାତନ। ଆମ ବହିରେ ଯେଉଁ ଏକ୍ଜାମ୍ପଲ୍ ଦେଇଛି, ଆମେ ଦେଖୁଥିବା ପରୀକ୍ଷା ଦେଇଛି, ତ କ'ଣ କ'ଣ ହେଇଛି ନା ଆମକୁ ଏସିଟୋନ୍ ଆଉ ଜଳର ମିଶ୍ରଣ ଦିଆଯାଇଛି। ଏସିଟୋନ୍ ବା ତାର ଆଉ ଗୋଟେ ନାଁ ହେଉଛି ପ୍ରୋପାନୋନ୍। ଏଇ ଦୁଇଟା ତମକୁ ମିଶେଇକି ଦିଆଯାଇଛି। ତ ତମେ ପ୍ରଥମେ କ'ଣ କରିବ? ଏଇ ଯେଉଁ ଏସିଟୋନ୍ ଆଉ ଜଳର ମିଶ୍ରଣକୁ ଗୋଟେ ପାତନ ଫ୍ଲାସ୍କରେ ନେବ। ପାତନ ଫ୍ଲାସ୍କ ଆମେ ସବୁ ଦେଖୁଥିବା, ଗୋଲାକାର ଅଛି ତଳ, ଉପର ମୁହଁଟି ଲମ୍ବା, ସେଇଟା ହେଉଛି ଗୋଟେ ପାତନ ଫ୍ଲାସ୍କ। ତ ଆମେ ପ୍ରଥମେ ଏସିଟୋନ୍ ଆଉ ଜଳର ମିଶ୍ରଣକୁ ପାତନ ଫ୍ଲାସ୍କରେ ନେବା। ସେ ପାତନ ଫ୍ଲାସ୍କ ଉପରେ ଗୋଟେ ଥର୍ମୋମିଟର ରଖିବା, ତାକୁ ଷ୍ଟାଣ୍ଡ ସହିତ ଭଲ ଭାବରେ ଭିଡ଼ିଦେବା। ତ ଏବେ ପାତନ ଫ୍ଲାସ୍କକୁ ଧୀରେ ଧୀରେ ଗରମ କଲେ ତା ମଧ୍ୟରେ ଥିବା ମିଶ୍ରଣ ଧୀରେ ଧୀରେ ଗରମ ହେବ। ତାହେଲେ ତୁମେ କ'ଣ କ'ଣ ନେଇଛ? ଏସିଟୋନ୍ ଆଉ ଜଳ। ତ ଆମେ ଦେଖିବା, ଆମେ ଯେତେବେଳେ ଏଇ ପାତ୍ରକୁ, ପାତନ ଫ୍ଲାସ୍କକୁ ଗରମ କରିବା, ତାପମାତ୍ରା ଥର୍ମୋମିଟରରେ ଧୀରେ ଧୀରେ ବଢ଼ି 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 ଯିବ। ତ ଲକ୍ଷ୍ୟ କରିବା, ଯେତେବେଳେ ତାପମାତ୍ରା 56 ଡିଗ୍ରୀ ସେଲସିୟସ ହେଇଯିବ, 56 ଡିଗ୍ରୀ ସେଲସିୟସ ତାପମାତ୍ରା ଯେତେବେଳେ ହେଇଯିବ, ତ ସେଇ ସମୟରେ କ'ଣ ହେବ? ଏସିଟୋନ୍ ବା ପ୍ରୋପାନୋନ୍ ବାଷ୍ପ ହେବ। ତ ବାଷ୍ପ ହେଇକିରି ଉପରକୁ ଉଠିବ। ତାହେଲେ ଏସିଟୋନ୍ କାହିଁକି ବାଷ୍ପ ହେଲା 56 ଡିଗ୍ରୀ ସେଲସିୟସରେ? କାରଣ ତାର ସ୍ଫୁଟନାଙ୍କ ହେଉଛି 56 ଡିଗ୍ରୀ ସେଲସିୟସ। ଜଳ କାହିଁ ହେଲାନି ନା ତା ସହିତ ଜଳ ମିଶିଥିଲା, ଜଳ କାହିଁ ବାଷ୍ପ ହେଲାନି? ନା ଆମେ ଜାଣିଛେ ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଲସିୟସ। ଜଳଟା 100 ଡିଗ୍ରୀ ସେଲସିୟସରେ ବାଷ୍ପ ହେବ। ଇଏ ହେଉଛି 56 ଡିଗ୍ରୀ ସେଲସିୟସ କାହାର? ଏସିଟୋନ୍ର। ତେଣୁ ଏସିଟୋନ୍ଟା ଆଗ ବାଷ୍ପ ହେଇଗଲା। ଠିକ ଅଛି। ତାହେଲେ ବାଷ୍ପ ହେଇ ସେ କୁଆଡ଼େ ଗଲା? ଉପରେ ଆମର ତୁଳା ଠିପି ବନ୍ଦ କରାଯାଇଛି। ତେଣୁ ସେ ଡାହାଣ ପଟରେ ଯେଉଁ ପାତନ ନଳୀ ଅଛି, ସେ ନଳୀରେ ନିର୍ଗମ ନଳୀ ଯେଉଁ ଅଛି, ସେ ନିର୍ଗମ ନଳୀ ଦେଇ ସେ ଏସିଟୋନ୍ ବାଷ୍ପ ଆକାରରେ ଗଲା। ତାପରେ କ'ଣ କରାହେଇଛି? ଏଇ ଯେଉଁ ନିର୍ଗମ ନଳୀକୁ ଲକ୍ଷ୍ୟ କର, ତାର ଚାରିପାଖରେ କଣ୍ଡେନସର ପାଇପ୍ ଅଛି, ଅର୍ଥାତ୍ ସେଠି ଜଳ ପ୍ରବାହିତ ହେଉଛି, ଯାହାଫଳରେ ପାଇପଟା ଥଣ୍ଡା ହେଇଯିବ, ସବୁବେଳେ ଥଣ୍ଡା ରହୁଛି। ତାହେଲେ ସେ ଯେଉଁ ଗ୍ୟାସଟା ଯେତେବେଳେ ଆସିଲା, ଉତ୍ତପ୍ତ ଗ୍ୟାସଟା ନିର୍ଗମ ନଳୀ ଦେଇ ପହଞ୍ଚିଲା ପରେ ସେ ନିର୍ଗମ ନଳୀରେ ଯେତେବେଳେ ଯାଉଥିବ, ସେଇଟା କ'ଣ ହେଲା? ଥଣ୍ଡା ହେଇଗଲା। ଗ୍ୟାସଟା ଥଣ୍ଡା ହେଇଗଲା। ତାହେଲେ ଏସିଟୋନ୍ ଯେଉଁ ଗ୍ୟାସ୍ ଆକାରରେ ଆସିଥିଲା, ସେଇଟା ବର୍ତ୍ତମାନ ଥଣ୍ଡା ହେଇଗଲା। ତ ଗ୍ୟାସଟା ଥଣ୍ଡା ହେଲେ କ'ଣ ହୁଏ? ଜଳ। ତାହେଲେ ବର୍ତ୍ତମାନ ଦେଖ, ସେ ଯେଉଁ ତଳେ ବିକର ନିଆଯାଇଛି, ଏସିଟୋନ୍ ତରଳ ଆକାରରେ ବୁନ୍ଦା ବୁନ୍ଦା ହେଇ ପଡ଼ୁଛି କି ନାହିଁ ଦେଖ। ନିଶ୍ଚିନ୍ତ ଆମେ ଦେଖୁଥିବା ଏସିଟୋନ୍ ତରଳ ଆକାରରେ ବର୍ତ୍ତମାନ ବୁନ୍ଦା ବୁନ୍ଦା ହେଇ ପଡ଼ୁଛି। ତାହେଲେ ଏଥିରେ ଆମେ କ'ଣ ଦେଖିଲେ ନା ଆମେ ଏ ମିଶ୍ରଣକୁ ଉତ୍ତପ୍ତ କଲେ, ସେଥିରୁ ଗୋଟିଏ ତରଳ ପଦାର୍ଥ ବାହାରିଲା, ସେ କ'ଣ ହେଲା? ଗ୍ୟାସ୍ ହେଲା। ଗ୍ୟାସଟାକୁ ଆମେ ଥଣ୍ଡା କଲେ, ସେଥିରୁ ପୁଣି ସେଇ ତରଳ ପଦାର୍ଥଟାକୁ ପାଇଗଲେ। ତାହେଲେ ଆମର ବର୍ତ୍ତମାନ ଏସିଟୋନ୍ ଅଲଗା ହେଇଗଲା, ତ ପାତନ ଫ୍ଲାସ୍କରେ ଜଳ ରହିଗଲା। ତାହେଲେ ଏସିଟୋନ୍ରୁ ଆମେ ଜଳ ଅଲଗା କରିଦେଲେ। ଠିକ୍ ଅଛି। ତାହେଲେ ଆମେ କହିବା ଯେ ଆମେ ଯେକୌଣସି ତରଳ ପଦାର୍ଥ ଦୁଇଟା ମିଶି ଯାଉଥିବେ, ତାକୁ କ'ଣ ଏଇ ପାତନ ପ୍ରଣାଳୀରେ ଅଲଗା କରିପାରିବା କି ନା? ମନେକର ମୁଁ ତୁମକୁ ଆଲକୋହଲ ସହିତ ଜଳ ମିଶାଇ ଦେଇଛି। ତାହେଲେ ଆଲକୋହଲ ସହିତ ଜଳ ଯଦି ମିଶାଇବା, ପାତନ ପ୍ରଣାଳୀରେ ଆମେ ଅଲଗା କରିପାରିବା ନାହିଁ। ତାହେଲେ ପାତନ ପ୍ରଣାଳୀରେ ଆମେ କାହାକୁ ଅଲଗା କରିବା? ମନେ ରଖ, ଯେଉଁ ଦୁଇଟା ତରଳ ପଦାର୍ଥ ମଧ୍ୟରେ ସ୍ଫୁଟନାଙ୍କର ପାର୍ଥକ୍ୟ 25 ଡିଗ୍ରୀ ସେଲସିୟସରୁ ଅଧିକ, 25 ଡିଗ୍ରୀ ସେଲସିୟସରୁ ଅଧିକ ଯାହାର ସ୍ଫୁଟନାଙ୍କର ପାର୍ଥକ୍ୟ, ତାକୁ ଆମେ ଏଇ ପାତନ ପ୍ରଣାଳୀରେ ଅଲଗା କରିପାରିବା। ତାହେଲେ 25 ଡିଗ୍ରୀ ସେଲସିୟସରୁ କମ୍ ଯାହାର ସ୍ଫୁଟନାଙ୍କ ମଧ୍ୟରେ ପାର୍ଥକ୍ୟ, ତାକୁ ଆମେ କେଉଁ ପ୍ରଣାଳୀରେ ଅଲଗା କରିବା ନା, ତା ପାଇଁ ଆମେ ଆଉ ଗୋଟେ ପ୍ରଣାଳୀ ବାହାର କରିଛେ, ସେ ହେଉଛି ଆଂଶିକ ପାତନ ପ୍ରଣାଳୀ ବା ଯାହାକୁ ଆମେ କହୁଛେ ଫ୍ରାକ୍ସନାଲ ଡିଷ୍ଟିଲେସନ। ତେଣୁ ଆମେ ବର୍ତ୍ତମାନ ଏଇ ଆଂଶିକ ପାତନ ପ୍ରଣାଳୀରେ କାହାକୁ ଅଲଗା କରିବା? ତ ମନେକର ତୁମର ଆଲକୋହଲ ସହିତ ଜଳ ମିଶି ଯାଇଛି, ଆଲକୋହଲ ପ୍ଲସ୍ ଜଳ। ତାହେଲେ ଏଇଠି ଆମେ କ'ଣ କରିବା ନା, ଆଲକୋହଲ ଆଉ ଜଳର ମିଶ୍ରଣକୁ ଆଂଶିକ ପାତନ ପ୍ରଣାଳୀରେ ଅଲଗା କରିବା। ତେବେ ମନେ ରଖ, ଆଲକୋହଲର ଆଉ ଗୋଟିଏ ନାଁ ହେଉଛି ଆମର ଇଥାନଲ। ଇଥାନଲ, କାରଣ ଯଦି ଆମର ପରୀକ୍ଷାରେ ଆସିଗଲା ଇଥାନଲ ସହିତ ଜଳ ମିଶିଛି, ତ ଆମେ ଏଠି କନଫ୍ୟୁଜ ହେଇପାରେ। ମନେ ରଖ, ଆଲକୋହଲର ଆଉ ଗୋଟେ ନାଁ ହେଉଛି ଇଥାନଲ। ତ ଇଥାନଲ ସହିତ ଜଳ ମିଶି ଯାଇଛି, କ'ଣ କରିବା? ସେଇ ପ୍ରଣାଳୀ, ସେମ୍ ପ୍ରଣାଳୀ, ଆମେ ତାକୁ ଆଣିବା, ପାତନ ଫ୍ଲାସ୍କରେ ଯଦି ଗରମ କରିବା ତାହେଲେ କ'ଣ ଦେଖିବା ଯେ ଯେତେବେଳେ ତାପମାତ୍ରା 78 ଡିଗ୍ରୀ ସେଲସିୟସ ହେବ, 78 ଡିଗ୍ରୀ ସେଲସିୟସ, ସେତେବେଳେ ଆଲକୋହଲ କ'ଣ ହେବ? ବାଷ୍ପ ହେବ। ତାମାନେ ଆମେ ଦେଖିଲେ କ'ଣ, ଆଲକୋହଲର ସ୍ଫୁଟନାଙ୍କ ହେଉଛି 78 ଡିଗ୍ରୀ ସେଲସିୟସ, ଜଳର ହେଉଛି 100 ଡିଗ୍ରୀ। ଆମେ ତାଙ୍କର ସ୍ଫୁଟନାଙ୍କର ପାର୍ଥକ୍ୟ ବାହାର କରିବା, 22 ଡିଗ୍ରୀ। 100 ମାଇନସ୍ 78 କେତେ ହେଲା? 22 ଡିଗ୍ରୀ। ତାମାନେ ତାଙ୍କର ସ୍ଫୁଟନାଙ୍କର ପାର୍ଥକ୍ୟ ହେଉଛି 22 ଡିଗ୍ରୀ ସେଲସିୟସ। ମୁଁ କହିଥିଲି ଯଦି 25 ଡିଗ୍ରୀ ସେଲସିୟସରୁ ଅଧିକ ହେବ ତାହେଲେ ତାକୁ ଆମେ ପାତନ ପ୍ରଣାଳୀ ଅଲଗା କରିବା, ଯଦି 25 ଡିଗ୍ରୀ ସେଲସିୟସରୁ କମ୍ ହେଲା ତାକୁ ଆମେ ଆଂଶିକ ପାତନ ପ୍ରଣାଳୀରେ ଅଲଗା କରିବା। ତେଣୁ ଆମେ ଆକୁ ଆଂଶିକ ପାତନ ପ୍ରଣାଳୀରେ ଅଲଗା କଲେ ତାହେଲେ କ'ଣ ହେବ? ଆଗ ଆଲକୋହଲ ବାଷ୍ପ ହେଇଯିବ, ତାପରେ ଆମେ ତାକୁ ଥଣ୍ଡା କରି ପୁନଶ୍ଚ ଆଲକୋହଲ ପାଇପାରିବା, ଆଉ ଜଳ କ'ଣ ହେବ? ଫ୍ଲାସ୍କରେ ରହିଯିବ ବା ଆଂଶିକ ପାତନ ସ୍ତମ୍ଭରେ ରହିବ। ତାହେଲେ ଏଇ ଯେଉଁ ଆଂଶିକ ପାତନ ଆମେ କେଉଁଠି ସବୁ ବ୍ୟବହାର କରୁଛେ ନା, ଆଂଶିକ ପାତନ ପ୍ରଣାଳୀ ଆମେ ସାଧାରଣତଃ ବାୟୁରୁ ବିଭିନ୍ନ ଉପାଦାନକୁ ଅଲଗା କରିବା ପାଇଁ ବ୍ୟବହାର କରୁଛେ। ତା ସହିତ ଆମର ଯଦି ଯେଉଁ ପେଟ୍ରୋଲିୟମ ଜିନିଷ ଦେଖୁଥିବ, ପେଟ୍ରୋଲିୟମରୁ ଆମେ ଯେଉଁ ବିଭିନ୍ନ ଉତ୍ପାଦ ଅଲଗା କରୁଛେ, ତ ପେଟ୍ରୋଲିୟମରୁ ବିଭିନ୍ନ ଉତ୍ପାଦ ଯେଉଁ ଅଲଗା ହେଉଛି, ଯେମିତିକି ପେଟ୍ରୋଲ, କିରୋସିନ, ଡିଜେଲ, ଏସବୁ ଯେଉଁ ଅଲଗା ହେଉଛି, ଏଇ ଆଂଶିକ ପାତନ ପ୍ରଣାଳୀରେ ଆମର ଅଲଗା ହେଉଛି। ତାହେଲେ ଆମେ ଏବେ ଦେଖିଲେ ଯେ ପାତନ ପ୍ରକ୍ରିୟା କ'ଣ, ଆଂଶିକ ପାତନ ପ୍ରକ୍ରିୟା କ'ଣ। ତେବେ ପରବର୍ତ୍ତୀ ସମୟରେ ଆମେ ଆଉ ଯାହା ପ୍ରକ୍ରିୟା ଅଛି ଆଲୋଚନା କରିବା।